Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାଛର ରେସିପି ନେଇକି ଆସିଛି, ଯାହାକି ହେଉଛି ଫୁଲକୋବି ଆଉ ମାଛର ରେସିପି। ତ ଫୁଲକୋବି ଦେଇକି ଆମେ ଆଜି ମାଛ ତରକାରୀ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ଧୋଇକି କାଟି, ମାନେ ଧୋଇକି ଏମିତି ସେଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ଏଠି ମୁଁ ଭାଜି ନେଉଛି। ଏଠି ବଡ଼ ମାଛ ୟୁଜ୍ କରିଛି। ଏଠି ଛୋଟ ମାଛରେ ମଧ୍ୟ କୋବି ଦେଇକି ରାନ୍ଧିଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ଆଉ ସୋରିଷ, ଅଳ୍ପ ଜିରା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପେଷ୍ଟ ବନେଇ ନେଇଛି ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏଠି ଆଳୁ ଆଉ କୋବିକୁ କାଟିକି ରଖିନେଇଛି। ଏବେ ଆମେ କଡ଼େଇରେ କିଛି ତେଲ ଦେଇଦେବା ଆଉ ସେଥିରେ ଆମେ ଦେଇଦେବା କୋବି ଆଉ ଆଳୁକୁ। କୋବି ଆଉ ଆଳୁକୁ ଦେଲା ପରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜି ନେବା। କୋବି ଟିକେ ଭଲସେ ଭାଜିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, କୋବି ଏଠି ଭାଜି ଆସିଲାଣି। ଆଉ ଏବେ ୟାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ ଆଉ ସେଥିରେ ଅଳ୍ପ ତେଲ ଦେଇଦେବା। ଆଉ ଏବେ ଆମେ ସେଥିରେ ଆଡ଼୍ କରି ନେବା ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଏବେ ଆମେ ଆଡ଼୍ କରି ନେବା। ସୋରିଷ ମସଲା ଦେଇକି ମୁଁ ଏ ତରକାରୀଟି ବନାଉଛି। ତ ଦେଖନ୍ତୁ, ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ୟାକୁ ଏପଟ ସେପଟ କରିକି ଭଲସେ ଟିକେ କଷି ନେବା। ବେଶୀ ସମୟ କଷିବାକୁ ପଡ଼ିବନି, କାହିଁକିନା ସୋରିଷ ମସଲା ଯେହେତୁ ଅଧିକା ସମୟ କଷିବା ଦରକାର ନାହିଁ। ବାସ୍ ଟିକେ ପାଣି ଦେଇକି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା, ଯାହାଫଳରେ ସେଥିରେ ଥିବା କଞ୍ଚା ସ୍ମେଲଟା ପଳେଇବ। ଆଉ ଟିକେ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଆଡ଼୍ କରି ନେବା ଟମାଟୋ। ଟମାଟୋ ଦେଇକି ତାକୁ କିଛି ସମୟ ପାଇଁ କଷି ନେବା। ଏବେ ସେଥିରେ ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇ ଟାଇମ୍ରେ ଦେଲେ ମସଲାଟା କଷି ହେବା ସହିତ ଲୁଣଟା ମଧ୍ୟ ଆଡ଼୍ ହେଇଯାଇଥାଏ, ସେଥିପାଇଁ ଏଇ ଟାଇମ୍ରେ ହିଁ ମୁଁ ଲୁଣ ଦେବା ପାଇଁ ପ୍ରିଫର୍ କରେ। ତ ଏବେ ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ତ ସେଥିରେ ଆମେ ଯେଉଁ କୋବି ଆଳୁକୁ ଭାଜିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିକି ଏବେ ଟିକେ କଷି ନେବା। ଦେଖନ୍ତୁ, କୋବି ଆଳୁକୁ ମୁଁ ସେଥିରେ ଦେଇଦେଇଛି ଆଉ ତାକୁ ଏପଟ ସେପଟ କରିକି କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି ମସଲା ଉପରକୁ ଆଉ କେତେ ସୁନ୍ଦର ଭାବରେ ମସଲାଟା କଷି ହେଇ ଆସିଲାଣି। ତାକୁ ଆମେ ଏପଟ ସେପଟ କରିକି ଟିକେ ଗୋଳାଇ ନେବା। ଆଉ ଏବେ ଆମେ ସେଥିରେ ଆଡ଼୍ କରି ନେବା ପାଣି। ଏଠି ଗରମ ପାଣି ୟୁଜ୍ କରିଛି। ଗରମ ପାଣି ଦେଲା ପରେ ୟାକୁ ଟିକେ ଗୋଳାଇ ନେବା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମାଛ ପିସ୍ ଗୁଡ଼ିକୁ ଯେଉଁ ଆମେ ଭାଜିକି ରଖିଥିଲେ, ଏଠି ଫୁଟି ଆସିଲାଣି। ଆଉ ଚେକ୍ କରିନେବା ଆଳୁ କେତେ ସିଝିଲାଣି। ତ ଆଳୁ କିଛିଟା ସିଝି ଆସିଲାଣି। ତ ଏବେ ଆମେ ଆଡ଼୍ କରିନେବା ଯେଉଁ ମାଛ ପିସ୍ ଗୁଡ଼ିକୁ, କାହିଁକିନା ଆଳୁ ସିଝିଗଲେ ହିଁ ତାକୁ ଆଡ଼୍ କରିବା, କାହିଁକିନା ମାଛ ପିସ୍ ଦେଲା ପରେ ପ୍ରାୟ 5 ମିନିଟ୍ ହିଁ ଫୁଟିବା ପାଇଁ ଛାଡ଼ିବା। ତ ସେଥିଲାଗି ଆଳୁ ଗୁଡ଼ିକ ସିଝିଗଲା ପରେ ଆମେ ମାଛ ପିସ୍ ଗୁଡ଼ିକୁ ଦେଇଦେବା। ଆଉ ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଆପଣ ଯେଉଁ ଭଳିଆ ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ଗ୍ରେଭି ରଖିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ତ ଏବେ ଦେଖନ୍ତୁ, ଆମର ଟେଷ୍ଟି କୋବି ମାଛ ତରକାରୀ ବନିକି ରେଡ଼ି ହେଇଗଲା। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। Thanks for watching.